ମୋଦି ନରମ, ଶାହା ଗରମ। ସାଲେପୁର ସଭା ମଞ୍ଚରୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆୟୁଷ୍ମାନ ଭାରତ ଓ ଡିଏମ୍ଏଫ୍ ପାଣ୍ଠିଠାରୁ ରତ୍ନଭଣ୍ଡାର ଭଳି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଅମିତ ଶାହ। ରାହୁଲ ଗାନ୍ଧୀ ଓ କଂଗ୍ରେସକୁ ବି ଘେରିଛନ୍ତି। ମୋଦି ସରକାରଙ୍କ ସଫଳତା ବଖାଣିଛନ୍ତି ଏବଂ ବୁଥ୍ ସ୍ତରୀୟ କର୍ମୀଙ୍କ ମଧ୍ୟରେ ନିର୍ବାଚନୀ ମନ୍ତ୍ର ଫୁଙ୍କିଛନ୍ତି। ଓଡ଼ିଶାରେ 5 ବର୍ଷର ବିଜେପି ସରକାର ପାଇଁ ସୁଯୋଗ ଦେବାକୁ ଆହ୍ୱାନ ଦେଇଛନ୍ତି ଶାହା। କହିଛନ୍ତି, ମୋଦି ସରକାରକୁ ମୌକା ମିଳିଲେ ଓଡ଼ିଶାକୁ 1 ନମ୍ବର ରାଜ୍ୟ କରିଦେବ ବିଜେପି।
70-70 साल तक देश पर कई दलों ने शासन किया। राहुल बाबा की चार पीढ़ी ने शासन किया, चार पीढ़ी ने। जरा बताओ कितनी पीढ़ी ने शासन किया भाई? 55 साल तक शासन किया, मगर गरीब के घर में गैस का चूल्हा नहीं पहुंचा था। हमारे नरेंद्र मोदी जी और धर्मेंद्र प्रधान जी आए तो गरीब के घर में गैस का चूल्हा। यहां संपत्ति पड़ी है, खनिज पड़ा है, परिश्रम करने वाला युवा है, तो उत्कल प्रदेश का, ओडिशा का विकास क्यों नहीं हो रहा है? क्योंकि एक सरकार ऐसी है जो विकास करना नहीं जानती है। हम एक ऐसी सरकार देंगे जो ओडिशा को देश का नंबर 1 प्रदेश बनाएगी।
ସାଲେପୁରରେ ଶାହା ଗରମ, ଟାର୍ଗେଟରେ ରାହୁଲ ନବୀନ। 19 ବର୍ଷର ସରକାରକୁ ହଟାଇ 19ରେ ସରକାର ଗଢ଼ିବ ବିଜେପି। ସାଲେପୁରରେ ଏଭଳି ଦମ୍ଭ ଦେଖାଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ମୋଦିଙ୍କ ସଫଳତାର ତାଲିକା ଦେଇଛନ୍ତି, ଆଉ ତା ସହ ବଖାଣିଛନ୍ତି ରାଜ୍ୟ ସରକାରଙ୍କ ବିଫଳତା। ପୂର୍ଣ୍ଣ ବହୁମତ ସହ ଓଡ଼ିଶାରେ ମୋଦି ସରକାରଙ୍କୁ ମୌକା ଦେବାକୁ ଆହ୍ୱାନ ଦେଇଛନ୍ତି ଅମିତ ଶାହା।
मैं ओडिया वासियों को अपील करने आया हूं, आपने कांग्रेस को लंबा मौका दिया, उड़ीसा का विकास नहीं हुआ। आपने 19 साल नवीन बाबू को विकास मौका दिया, ओडिशा का विकास नहीं हुआ। एक 5 साल मोदी जी को दे दीजिए, हम ओडिशा को देश का नंबर 1 प्रदेश बनाएंगे।
ମୋଦି ନରମ କିନ୍ତୁ ଶାହା ଗରମ। ଓଡ଼ିଶାକୁ ତିନି ତିନି ଥର ମାରାଥନ ଗସ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ସରକାରଙ୍କ ପ୍ରତି କୋହଳ ମନୋଭାବ ପ୍ରଦର୍ଶନ କରିବା ପରେ ଏବେ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଆଉ ଯାହା ବିଜେପି ଶିବିରରେ ଉତ୍ସାହ ଭରି ଦେଇଛି।
ରତ୍ନଭଣ୍ଡାର ପ୍ରସଙ୍ଗଠାରୁ ଡିଏମ୍ଏଫ୍ ପାଣ୍ଠି ଖର୍ଚ୍ଚ ଯାଏଁ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଶାହା। ମୋଦି ସରକାରଙ୍କ ଆୟୁଷ୍ମାନ ଯୋଜନାକୁ ଓଡ଼ିଶା କାହିଁକି ଗ୍ରହଣ କରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
मैं पूछना चाहता हूं ओडिशा के मुख्यमंत्री को कि आयुष्मान भारत योजना का फायदा मेरे गरीब ओडिया वासियों को क्यों नहीं मिलता है, उसका जवाब दीजिए। अलग अलग बहाने बनाते हैं, मगर उनके मन में भय है कि हम ये योजना को लागू करते ही मोदी जी लोकप्रिय हो जाएंगे।
ଏଥର ଓଡ଼ିଶାରେ ବିଜେପିର ମିଶନ 120 ପ୍ଲସର ନାରା ଦେଇନଥିଲେ, ହେଲେ ଦେଶରେ ଓଡ଼ିଶାକୁ ନମ୍ବର 1 କରିବାକୁ ଶାହା ଦେଇଛନ୍ତି ଆହ୍ୱାନ। ଏଥିପାଇଁ ଓଡ଼ିଶାବାସୀଙ୍କ ସହଯୋଗ ଲୋଡ଼ିଛନ୍ତି। ଶାହାଙ୍କ ସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପ୍ରଥମ
ସେପଟେ କଂଗ୍ରେସ କହିଛି, ରାଜ୍ୟବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିନାହାନ୍ତି ଉଭୟ ବିଜେପି ଓ ବିଜେଡି ସରକାର।
ଓଡ଼ିଶାରେ କଣ ଅଛି? 19 ବର୍ଷର ନବୀନ ପଟ୍ଟନାୟକଙ୍କ ସରକାର, ତା ପୂର୍ବରୁ ନିରଞ୍ଜନ ପଟ୍ଟନାୟକ ମାନଙ୍କର ସରକାର ଓଡ଼ିଶାରେ ପଛୁଆ ବର୍ଗ ଲୋକମାନଙ୍କ ପାଇଁ, 54 ଭାଗ ଲୋକମାନଙ୍କ ପାଇଁ କାହିଁକି ଶିକ୍ଷା ଅନୁଷ୍ଠାନରେ 1% ବି ରିଜର୍ଭେସନ ରଖିନାହାନ୍ତି? ତାର ଜବାବ ଆଜି 54 ଭାଗ ଲୋକ ଓଡ଼ିଶାରେ ମାଗିବା ପାଇଁ ଚାହୁଁଛି।
ସେମାନେ ଯାହା ପ୍ରତିଶ୍ରୁତି ଦିଅନ୍ତି ସେ ରକ୍ଷା କରନ୍ତିନି ବୋଲି ପ୍ରତିଷ୍ଠିତ। କଂଗ୍ରେସ ଦଳ ଯାହା ପ୍ରତିଶ୍ରୁତି ଦିଏ ତାହା କରେ ବୋଲି ଇଏ ମଧ୍ୟ ଗ୍ରହଣୀୟ।
बीजेपी सरकार बनाएंगे।
କଟକ, କେନ୍ଦ୍ରାପଡ଼ା, ଯାଜପୁର ଓ ଜଗତସିଂହପୁରର ବିଜେପି ବୁଥ୍ ସ୍ତରୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେଇଛନ୍ତି ଶାହା। 2019 ପାଇଁ କର୍ମୀଙ୍କୁ ଦେଇଛନ୍ତି ବିଜୟର ମନ୍ତ୍ର।
मित्रों, मेरे साथ
ମୋଦିଙ୍କ ପରେ ଶାହାଙ୍କ ଗସ୍ତ ନେତା ଓ କର୍ମୀଙ୍କ ମଧ୍ୟରେ ଜୋଶ ଭରି ଦେଇଛି।
कोने में पहुंचे ऐसे प्रचंड आवाज से मेरे साथ बोलिए।
ସାଲେପୁର ନାରାୟଣ ଓଝା ଓ ଭବାନୀ ପ୍ରସାଦ ଦାସଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
जय।
ଅମିତ ଶାହା ଓଡ଼ିଶା ଆସିଲେ ଏବଂ ସାଲେପୁରରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ। ତେବେ ଏ ନେଇ ବିଜେଡି କ'ଣ ପ୍ରତିକ୍ରିୟା ରଖିଛି ଶୁଣନ୍ତୁ।
ପଡ଼ିଲେ ବୋଧେ ତାଙ୍କର ବକ୍ତବ୍ୟଟା ଯୋଉ ମନୋବଳ ଭାଙ୍ଗି ଯାଇଛି ତାଙ୍କର ଦଳର କର୍ମୀମାନଙ୍କର, ସେ ଭଙ୍ଗା ମନୋବଳକୁ କୌଣସି ଜାଗାରେ ଆଉଥରେ ଠିଆ କରିବାର ଗୋଟେ ପ୍ରଚେଷ୍ଟା।